ତ ହ୍ୟାଲୋ ପିଲାମାନେ, ତ ମୁଁ ବୁଝିପାରୁଛି ତୁମମାନଙ୍କ ଟାଇମ୍ ଆଉ ନାହିଁ। ତ ଯେତେ ବି ଅଧା ଘଣ୍ଟା ଟାଇମ୍ ଥିଲେ ମଧ୍ୟ, ବୁଝିପାରୁଛ ନା ନାଇଁ ପିଲାମାନେ? ତ ତୁମମାନଙ୍କର ଏଇ ଯେଉଁ ରହିଅଛି ନାଟକ ପିଲାମାନେ, ତୁମମାନଙ୍କର ଯେଉଁ ତୃତୀୟ ଏକକ ହେଲା, ତୁମମାନଙ୍କର ଶେଷ କଥା ଯେଉଁ ରହିଅଛି ପିଲାମାନେ, ଏଇ ଶେଷ କଥାରୁ ଯେତେ ବି ସବୁ 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ରହିଛି ପିଲାମାନେ, ଏଇ ଭିଡ଼ିଓରେ ମୁଁ ଜଣାଇବି ହେଲା। ଅଯଥା ବେକାର ବେକାର କ୍ୱେଶ୍ଚନ୍ ଡିସ୍କସନ୍ କରିକି ଲାଭ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ଜଣାଇବି ପିଲାମାନେ ହେଲା। ତ ଫାଷ୍ଟ ମାନେ ଜାଣି ନିଅ, ଏଇ ଶେଷ କଥା ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ନାରାୟଣ ସାହୁ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଆସିପାରେ ଏବଂ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନରେ ମଧ୍ୟ ଇଜିଲି ତୁମମାନେ ଏଡ୍ କରିପାରିବ ଗୋଟିଏ ପଏଣ୍ଟ। ଆଉ ଲଙ୍ଗ କ୍ୱେଶ୍ଚନରେ ତ ମୋଷ୍ଟଲି ଏଡ୍ କରିବ ହିଁ କରିବ ହେଲା। ତ ପିଲାମାନେ, ଭଲ ଭାବରେ ବି ଧ୍ୟାନ ଦିଅ। ଆଉ ଟାଇମ୍ ନାହିଁ, ଟାଇମ୍ ନଥିଲେ ମଧ୍ୟ ପିଲାମାନେ କ'ଣ କରିବା, ଲେଟ୍ରେ ହେଲେ ବି ଟିକେ ଠିକ୍ ସେ ବୁଝିବ ପିଲାମାନେ। ତ ଏଥିରେ ବି କ୍ୱେଶ୍ଚନ୍ ଆସିବ ନା ପିଲାମାନେ ତୁମର 1 ମାର୍କିଆ, 2 ମାର୍କିଆ। ତ ପିଲାମାନେ, ଏଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଅଛି ହେଲା, ତୁମେ ଧ୍ୟାନ ଦେବ ପିଲାମାନେ। ତ ଏଠାରେ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ଟା, ଶେଷ କଥାର ନାଟ୍ୟକାରଙ୍କ ନାମ ଲେଖ, ତାଙ୍କର କେଉଁ ନାଟକ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ତ ପିଲାମାନେ, ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଶେଷ କଥାର ନାଟ୍ୟକାର ହେଉଛନ୍ତି ନାରାୟଣ ସାହୁ ଏବଂ ତାଙ୍କର ଆମେ ଯଦି ଦେଖିବା ତ ସେ ଆଶା ଖୋଜି ବୁଲୁଥିବା ଈଶ୍ୱର, ଯେଉଁଟାକି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେତେ ମସିହାରେ? 1991 ମସିହାରେ ହେଲା। ତାପରେ ଦେଖ ପିଲାମାନେ, ନାଟ୍ୟକାର ଶ୍ରୀ ନାରାୟଣ ହେଲା ସାହୁଙ୍କ ଅନ୍ୟ କେତେକ ଚର୍ଚ୍ଚିତ ନାଟକର ନାମ ଯଦି କୁହେ, ତ ପିଲାମାନେ, ଆର ଆନ୍ସର ତୁମେ ଲେଖିବ ପୁନଶ୍ଚ ସଂଗ୍ରାମ ହେଇଗଲା। ତାପରେ ଯେଉଁଟା ସବୁ ସହଜ ସହଜଟା କହିଦେଉଛି, ଉପାସନା ହେଇଗଲା, ଏଇଟା ମନେ ରଖିପାରିବ। ଅଧା ଦେଖା ସ୍ୱପ୍ନ ମଧ୍ୟ ଦେଖିପାରିବ, କ୍ରାନ୍ତି ମଧ୍ୟ ମନେ ରଖିପାରିବ, ପ୍ରାୟଶ୍ଚିତ ହେଲା, ଅପରାହ୍ନର ଅବଶୋଷ ଇତ୍ୟାଦି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଲୋଚ୍ୟ ନାଟକ କେବେ ଓ କେଉଁଠି ମଞ୍ଚସ୍ଥ ହୋଇଥିଲା? ତ ଯଦି ଦେଖିବା ଏଇ ନାଟକଟା, ଅର୍ଥାତ୍ ଶେଷ କଥା ନାଟକଟା, ତ ଏଇଟା ନାଟକୋତ୍ସବରେ ଅନୁଗୁଳ ସ୍ଥିତ ହେଲା, ଅନୁଗୁଳ ସ୍ଥ ଦେଇଛି, ଅନୁଗୁଳ ସ୍ଥିତ ସଭାଘର ମଞ୍ଚରେ ଏହି ନାଟକଟି ମଞ୍ଚସ୍ଥ ହୋଇଥିଲା, ଯଦି ଆମେ ଦେଖିବା ଜାନୁଆରୀ 23, 2009 ମସିହାରେ। ତ ପିଲାମାନେ, ଜଷ୍ଟ ମାନେ ଓଭରଲୁକ୍ କରିନିଅ ଯେଉଁଟା ବି କହୁଛି ହେଲା। ଶେଷ କଥା ନାଟକ କେଉଁ ବିଷୟରେ ଉପରେ ଆଧାରିତ? ତ ପିଲାମାନେ, ଆର ଆନ୍ସରଟା ଲେଖିବ ନା, ଉକ୍ତ ନାଟକ ଏକ ଶୋଷିତ କଳାକାରର ଜୀବନ କାହାଣୀ ଉପରେ ଆଧାରିତ ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ନାଟକଟି କେତୋଟି ଦୃଶ୍ୟକୁ ନେଇ ରଚିତ ପିଲାମାନେ? ଏଇଟା ବି ତୁମମାନଙ୍କର ଆସିପାରେ ପିଲାମାନେ। ତ ନାଟକଟି ସମୁଦାୟ 14ଟି ଦୃଶ୍ୟକୁ ନେଇ ରଚିତ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା ତ ନାଟକରେ ସ୍ଥାନିତ ଚରିତ୍ର ଗୁଡ଼ିକର ନାମ ଉଲ୍ଲେଖ କର। ନାଟକରେ କ'ଣ କ'ଣ ଚରିତ୍ର ରହିଅଛନ୍ତି ଯଦି ଲେଖ ବେଲେ, ଦେଖ ପିଲାମାନେ, ନାଟକରେ ସ୍ଥାନ ପାଇଥିବା ମୁଖ୍ୟ ଚରିତ୍ର ଗୁଡ଼ିକ ମଧ୍ୟରେ ସନ୍ତୋଷ, ସରସ୍ୱତୀ, ପଦୁ ଓ ଗୌଣ ଚରିତ୍ର ମଧ୍ୟରେ ଟିକିଲି, ପଣ୍ଡାବାବୁ, ପ୍ରକାଶ, ବୁଢ଼ା, ଶିଲୁ, ଶ୍ରଦ୍ଧା, ବେବିଜାନ, ଅନୁରାଗ, ଯତୀନ ଇତ୍ୟାଦି। ତାପରେ ଦେଖ ପିଲାମାନେ, ନାଟକର ନାୟକ ଏବଂ ନିର୍ଦ୍ଦେଶକ କିଏ? ଯଦି ଆମେ ଦେଖିବା ତ ଏଇ ନାଟକ ନାୟକ ହେଉଛନ୍ତି ସନ୍ତୋଷ ଚୌଧୁରୀ ଏବଂ ନିର୍ଦ୍ଦେଶକ ହେଉଛନ୍ତି ଯତୀନ ବା ପଥ ପ୍ରଦର୍ଶକ ଯିଏକି ହେଲା। ତାପରେ ଯଦି ଦେଖିବା ପିଲାମାନେ, ପଦୁର ପରିଚୟ କ'ଣ ହେଲା? ପଦୁର ପରିଚୟ କ'ଣ ବର୍ତ୍ତମାନ ପିଲାମାନେ ଆମେ ଦେଖିବା। ତ ଦେଖ ପିଲାମାନେ, ପିଡ଼ିଏଫ୍ଟା ଟିକେ ଠିକ୍ସେ ଦେଖାଯାଉନଥିଲେ ମଧ୍ୟ ତୁମେ ମ୍ୟାନେଜ୍ କରିନେବ ପିଲାମାନେ, ବୁଝିପାରୁଛ ନା ନାହିଁ? ତ ଦେଖ, ପଦୁର ପରିଚୟ କ'ଣ? ତ ଯଦି ଆମେ ଦେଖିବା, ଦେଖ, ପଦୁ ବର୍ତ୍ତମାନ ଚା ଦୋକାନୀ, ଗୋଟିଏ ଚା ଦୋକାନୀ ଥିଲା ପଦୁ। ଅତୀତରେ ସେ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲା ପିଲାମାନେ ହେଲା। ପଦୁର ଯଦି ପରିଚୟ କ'ଣ ଇଜିଲି ତୁମେ ଲେଖିପାରିବ ପିଲାମାନେ ନା, ପଦୁ ସେ ଚାହା ଦୋକାନୀ ଗୋଟିଏ ଥିଲା ଏବଂ ଆମେ ଯଦି ଦେଖିବା ତ ପଦୁ ଅତୀତରେ ଯାତ୍ରା ପାର୍ଟିରେ ସେ ଅଭିନୟ କରୁଥିଲା ପିଲାମାନେ। ତାପରେ ଦେଖ, କିନ୍ତୁ ତାକୁ କୌଣସି କାରଣବଶତଃ ପାର୍ଟିରୁ ବାହାର କରିଦେଇଥିଲା, ହଟାଇ ଦିଆଯାଇଥିଲା ତାକୁ ହେଲା, ଖେଦି ଦିଆଯାଇଥିଲା। ତାପରେ ଦେଖ, ଟିକିଲି କିଏ? ଏମିତି ବି କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ତ ଆମେ ତୁମେ ଲେଖିବ, ଟିକିଲି ପଦୁର ଚା ଦୋକାନରେ କାମ କରୁଥିବା ଗୋଟିଏ ବାଲକଟିଏ। ସେ ଅତୀତରେ ଏକ ଧାବକ ଥିଲା। ଭୁବନେଶ୍ୱର ପୁରୀ ସେ 65 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଦୌଡ଼ି ସମସ୍ତଙ୍କ ଚର୍ଚ୍ଚାର ପାତ୍ର ହୋଇଥିଲା। ତ ଇଜିଲି ଲେଖିପାରିବ ପିଲାମାନେ, ଟିକିଲି କିଏ ନା ଟିକିଲି ପଦୁର ଚା ଦୋକାନରେ କାମ କରୁଥିବା ଗୋଟିଏ ବାଲକ। ତାପରେ ଦେଖ ପିଲାମାନେ, ଟିକିଲି କୋଚ୍ କିଏ ଥିଲେ? ତ ଯଦି ଆମେ ଦେଖିବା, ଏଇ ଟିକିଲିର କୋଚ୍ ଥିଲେ କିଏ? ବାପି ମିଶ୍ର ହେଲା, ବାପି ମିଶ୍ର ଥିଲେ। ତାପରେ ଦେଖ, ବାପି ମିଶ୍ର କିଭଳି ମୃତ୍ୟୁ ହୋଇଥିଲା? ତ ଯଦି ଆମେ ଦେଖିବା, ବାପି ମିଶ୍ରଙ୍କୁ ମନେକର କିଭଳି ମୃତ୍ୟୁ ହୋଇଥିଲା, ତ ଚିତ୍ ବଜାର ଉପରେ ମର୍ଡର କରାଯାଇଥିଲା, ବଜାର ଉପରେ ମର୍ଡର କରାଯାଇଥିଲା, ମାରି ଦିଆଯାଇଥିଲା ପିଲାମାନେ। ପଦୁ ଟିକିଲିକୁ କେଉଁଠୁ ଆଣିଥିଲେ? ତ ଯଦି ଆମେ ଦେଖିବା ପିଲାମାନେ, ଗୋଟିଏ ଡ୍ରେନ୍ କଡ଼ରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ବେଳେ ପଦୁ ଟିକିଲିକୁ ଆଣିଥିଲେ। ବୁଝିପାରୁଛ ନା ନାହିଁ? ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ ଠାରେ, ଯେହେତୁ ଶେଷ କଥା ନାଟକ ନା, 14ଟି ତୁମମାନଙ୍କର ଯେଉଁ ଅଛି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ହେଲା। ଦେଖ, ବଣ ମଲ୍ଲିକାର ଜନ୍ମ ଓ ବଣରେ ଝଡ଼ିଯିବା ପାଇଁ ଏହା ଉକ୍ତି କାହାର? ଯଦି ଆମେ ଦେଖିବା ପିଲାମାନେ, ସନ୍ତୋଷର ଉପଯୁକ୍ତ ଯତ୍ନ ଅଭାବରେ ଟିକିଲିର ଭବିଷ୍ୟ ବିଗିଡ଼ି ଯିବାର ଆଶଙ୍କାରେ ଏହା କୁହାଯାଇଛି, ହେଲା। ତାପରେ ଦେଖ ପିଲାମାନେ, ଆଜିକାଲି ଯାତ୍ରାରେ ବହି ନ ଜମିବାର କାରଣ କ'ଣ? ତ ଯଦି ଆମେ ଦେଖିବା ପିଲାମାନେ, ପ୍ରଥମେ ଅଭିନେତାମାନଙ୍କର ଯାତ୍ରା ପ୍ରତି ମମତା ରହୁଥିଲା, ହେଲା, ସ୍ନେହ ରହୁଥିଲା, ଶ୍ରଦ୍ଧା ରହୁଥିଲା। କିନ୍ତୁ ଏବେ ହିରୋମାନେ ପଇସା ପଛରେ ସେମାନେ ପଲାଉଛନ୍ତି, ଯାହାଦ୍ୱାରା ମମତା ଅଭାବରୁ, ସ୍ନେହ ଅଭାବରୁ ବହି ଜମୁନାହିଁ ବୋଲି ପଦୁ କହିছে। ତାପରେ ଦେଖ, ସନ୍ତୋଷ ନାୟକ ଭୂମିକାରେ କେତେ ବର୍ଷ ଅଭିନୟ କରିଛନ୍ତି ପିଲାମାନେ? ତ ଏହାର ଆନ୍ସର ଲେଖିବ ନା, ସନ୍ତୋଷ ନାୟକ ଭୂମିକାରେ ପ୍ରାୟ ଦୀର୍ଘ 30 ବର୍ଷ ସେ ଅଭିନୟ କରିଥିଲେ। ତାପରେ ଦେଖ, କେଉଁ ଘଟଣା ସହିତ ସନ୍ତୋଷ ସାଲିସ କରିପାରିବେ ତ ବୋଲି ପଦୁ ପ୍ରଶ୍ନ କରିଛନ୍ତି। ତ ଏହାର ଆନ୍ସର ପିଲାମାନେ ଲେଖିବ, ଦିନେ ସନ୍ତୋଷ ନାୟକ ଭୂମିକାରେ ଅଭିନୟ କରୁଥିଲେ, ତ ଆଜି ନାୟକର ବାପା ଭୂମିକା ପରେ ହୁଏତ ଆହୁରି ତଳକୁ ଖସି ଯାଇପାରନ୍ତି। ଏଇ ସବୁକୁ ଲକ୍ଷ୍ୟ କରିକି ତ ନିଜକୁ ସାଲିସ କରିପାରିବେ କି ବୋଲି ପଦୁ ପ୍ରଶ୍ନ କରିଛନ୍ତି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ, କ୍ଷୀର ପାଉଥିବା ଯାଏ ଗାଈକୁ ଆଦର, କେଉଁ ଦିନ କ୍ଷୀର କମିଗଲା, ଯେଉଁଦିନ କ୍ଷୀର କମିଗଲା ସେଇଦିନ। ପିଲାମାନେ, ଏଠାରେ ଦେଖ, କଂସେଇ ଘର ଓ ଉକ୍ତି କାହାର? କେଉଁ ପରିପ୍ରେକ୍ଷୀରେ ଏହା କୁହାଯାଇଛି? ତ ଦେଖିବା ଯଦି, ଦେଖ, ସତ କଥା ପିଲାମାନେ, ଏ ଉକ୍ତି ପଦୁର, ହେଲା। ଦିନେ ସେ ଯାତ୍ରା ପାର୍ଟି ପାଇଁ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ସେ ଆଲୋଟା ଭାବି ତାକୁ ବାହାର କରାଯାଉଥିବାରୁ ସେ କଥା କହିଛି, ହେଲା। ତାପରେ ଦେଖ, ନବସମ୍ରାଟ କିଏ ପିଲାମାନେ? ଏଇଟା ବି ଆସିପାରେ। ତ ଦେଖ ପିଲାମାନେ, ନବସମ୍ରାଟ ସନ୍ତୋଷ, ଯିଏକି ସମ୍ରାଟ ପୁରୁଷୋତ୍ତମ ଦେବ ଭୂମିକାରେ ଅଭିନୟ କରୁଥିଲେ। ତାପରେ ଦେଖ, ସମ୍ରାଟ ପ୍ରତାପରୁଦ୍ର ଦେବ କାହାର ଉତ୍ତର ଦାୟାଦ ଥିଲେ? ତ ଏହାର ଆନ୍ସର ପିଲାମାନେ ଲେଖିବ, କପିଲେନ୍ଦ୍ର ଦେବଙ୍କର ଉତ୍ତର ଦାୟାଦ ଥିଲେ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଓଡ଼ିଶାର ଆରାଧ୍ୟ ଦେବତା କିଏ? ତ ପିଲାମାନେ, ଆନ୍ସର ଲେଖିବ, ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ତାପରେ ଦେଖ, ଆତ୍ମା ଏକ ହେଲେ ରୂପ ନିଆରା ଅର୍ଥ କ'ଣ? ତ ଯଦି ଦେଖିବା, ସନ୍ତୋଷ ଦିନେ ପୌରାଣିକ ଐତିହାସିକ ନାଟକର ସମ୍ରାଟ ଭୂମିକାରେ ଅଭିନୟ କରୁଥିଲେ। ବର୍ତ୍ତମାନ ସେ ସାମାଜିକ ନାଟକର ନାୟକ ହେବାକୁ ଆତ୍ମା ଏକ ହେଲେ ରୂପ ନିଆରା ବୋଲି ପଦୁ ମୁଖରେ କୁହାଯାଇଛି, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ଦେଖ, କଳା ଆଉ କଳାକାର ଅମର କିପରି, କିଭଳି? ତ ଯଦି ଆମେ ଦେଖିବା, ଦେଖ, କାଳ ଗର୍ଭରେ କଳା କେବେ କବର ନିଏନି, ବରଂ ସେ ବାରମ୍ବାର କଳେବର ପରିବର୍ତ୍ତନ କରି ଚାଲିଥାଏ। ସେହିପରି ମଣିଷ ମରିଯାଇ ହେଲେ କଳାକାର ମରେନି, ଏଣୁ ଉଭୟ ଅମର। ତ କଳା ଆଉ କଳାକାର ଅମର, ହେଲା। କାହିଁକି ଅମର ପିଲାମାନେ? ଗୋଟିଏ ଜିନିଷ ମନେ ରଖ, ତ ତୁମେମାନେ ଯେଉଁ ବର୍ତ୍ତମାନ ଫିଲ୍ମ ଦେଖୁଛ, ସେଇ ଫିଲ୍ମର ଯିଏ ହିରୋ ହିରୋଇନ୍ ଅଛନ୍ତି, ଯିଏ ବର୍ତ୍ତମାନ ଚାଲିଗଲେନି, ତ ସେମାନଙ୍କ ଏବେ ବି ସେଇ ମୁଭି ଗୁଡ଼ାକ ଚାଲୁଛି। ତ ସେଇ ମୁଭି ଦେଖିକି ତୁମେମାନେ ଜାଣିପାରିବ ଇଜିଲି କି ସେ ମରିଗଲା, ସେ ମରିଯାଇଥିଲେ ମଧ୍ୟ ଭଲ ଇଏ ଅଭିନୟ କରୁଥିଲା। ତ ଏଥିପାଇଁ କଳା ଆଉ କଳାକାର ଅମର ଅଟନ୍ତି ପିଲାମାନେ, ହେଲା। ବୁଢ଼ା ଚୌଧୁରୀ କିଏ? ତାଙ୍କର ବୟସ କେତେ? ଏମିତି କ୍ୱେଶ୍ଚନ୍ ଆସିବ ସବୁ 2 ମାର୍କିଆ। ତ ଦେଖ, ସନ୍ତୋଷ ଚୌଧୁରୀ ବାପା ହେଲେ ବୁଢ଼ା ଚୌଧୁରୀ। ସନ୍ତୋଷ ଚୌଧୁରୀଙ୍କ ବୁଆ ହେଉଛନ୍ତି ବା ବାପା ହେଉଛନ୍ତି ବୁଢ଼ା ଚୌଧୁରୀ। ତାଙ୍କର ବୟସ 82 ବର୍ଷ, 82 ବର୍ଷ ପିଲାମାନେ, ହେଲା। ତାପରେ ଦେଖ, ମରିବା କଥା ଆସିଲେ ବୁଢ଼ା କ'ଣ କୁହେ? ଯଦି ମରିବା କଥା ଶୁଣିଲେ ବୁଢ଼ାଟା କ'ଣ କୁହେ ନା, ବୁଢ଼ା ଚୌଧୁରୀ କୁହେ, ସେ ଏତେ ଶୀଘ୍ର ମରିବନି, ନାତି ନାତୁଣୀ ଦି ଚାରିଟା ଖେଲେଇବ ଓ 100 କି 110 ଯାଏ ବଞ୍ଚିବ ବୋଲି ସେ କହିଥାଏ, ହେଲା। ତାପରେ ଦେଖ, ତୋ ବାପା ସେଠି ସମ୍ରାଟ ଆଉ ତୁ ଏଠି ସମ୍ରାଟ କିଏ କାହିଁକି କହିଛି? ତ ଯଦି ଦେଖିବା ପିଲାମାନେ, ଏହା ବୁଢ଼ା ଚୌଧୁରୀ ସିଲୁକୁ କହିଛନ୍ତି, ହେଲା। ବୁଢ଼ାର ମୃତ୍ୟୁ ପରେ ସିଲୁ ସକଳ ସମ୍ପତ୍ତିର ଏକାଙ୍ଗ ଚକ୍ରବର୍ତ୍ତୀ ହେବା, ଏଣୁ ବାପା ସନ୍ତୋଷ ତେଣେ ନାଟକର ଏଇ ସମ୍ରାଟ ପିଲାମାନେ ହେଲା ବେଲେ ପୁଅ ଚୌଧୁରୀ ବୁଢ଼ୀର ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ବୋଲି ବୁଢ଼ା ଉପରେ କହିଛି, ହେଲା। ତାପରେ ଦେଖ, ଶ୍ରଦ୍ଧା କିଏ? ତ ଯଦି ପିଲାମାନେ ଦେଖିବା, ସନ୍ତୋଷର ପ୍ରଥମ ପତ୍ନୀ ସିଲୁ ଓ ପ୍ରକାଶର ମା ହେଉଛନ୍ତି ଶ୍ରଦ୍ଧା। ତାପରେ ଦେଖ, ପ୍ରକାଶ କାହିଁକି ଘର ଛାଡ଼ି ପଲାଇଲା? ହେଲା, ସେ କ'ଣ ପାଇଁ ପଲାଇଛି ପିଲାମାନେ? ତ ଦେଖ, ଗୋଟିଏ ମୁସଲମାନ ଝିଅକୁ ବାହା ହୋଇ ଥିବା ହେତୁ ରକ୍ଷଣଶୀଳ ଚୌଧୁରୀ ବୁଢ଼ା ଅମଙ୍ଗଳ ହେବା ଆଶଙ୍କାରେ ପ୍ରକାଶ ନିଜ ପତ୍ନୀକୁ ନେଇ ବାହାରେ ରହିଛି ପିଲାମାନେ, ହେଲା। ପ୍ରକାଶର ସ୍ତ୍ରୀର ନାମ କ'ଣ ଯଦି ଆମେ ଦେଖିବା ପିଲାମାନେ, ବେବିଜାନ। ଦେଖ, ବେବିଜାନ, ପ୍ରକାଶର ସ୍ତ୍ରୀ ନାଁ ହେଉଛି ବେବିଜାନ। ଦେଖ କେମିତି କେମିତି ନାଁ ପିଲାମାନେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ବୁଢ଼ା ସିଲୁକୁ କାହିଁକି କଲେଜ ମାଟି ମାଡ଼ିବାକୁ ଦେଇନି? ତ ଯଦି ଆମେ ଦେଖିବା, ଆଜିକାଲି ପାଠ ପଢ଼ି ଚାକିରି କଲା ପରେ ପୁଅ ନିଜ ସ୍ତ୍ରୀ ପରିବାର ନେଇ ବାହାରେ ରୁହନ୍ତି ଓ ବାପା ମାଆଙ୍କୁ ପଚାରୁନଥିବା ହେତୁ ବୁଢ଼ା ଜାଣିଶୁଣି ସିଲୁକୁ ସେ ସୁଯୋଗ ଦେଇନାହିଁ। ତାପରେ ଦେଖ, ମୁଁ ଭାରି ସ୍ୱାର୍ଥପର ହୋଇଯାଇଛି, ଏ ଉକ୍ତିଟି କିଏ କାହାକୁ କହିଛନ୍ତି? ତ ପିଲାମାନେ, ଏଇ ଉକ୍ତିଟି କିଏ କାହାକୁ କହିଛନ୍ତି? ଏଇଟା ଆସିବାର ବହୁତ ସମ୍ଭାବନା ପିଲାମାନେ ଆଜି ତୁମମାନଙ୍କ ଏକ୍ଜାମରେ ଅଛି, ବୁଝିପାରୁଛ ନା ନାହିଁ? ୟା ଚୌଧୁରୀ ବୁଢ଼ା ସିଲୁଙ୍କୁ କହିଛି, କାରଣ ଯଦି ସିଲୁ ବାହାରକୁ ଚାଲିଯାଏ ତେବେ ବୃଦ୍ଧ କାଳରେ ସେ କାହା ଆଶା ନେଇ ବଞ୍ଚିବେ?
କିଏ ମଲା ପରେ ତାଙ୍କ ମୁହଁରେ ନିଆଁ ଦେବ? ଏଥିପାଇଁ ସେ ସିଲୁକୁ ଉଚ୍ଚଶିକ୍ଷାକୁ ବଞ୍ଚିତ କରିବାରୁ ନିଜକୁ ସ୍ୱାର୍ଥପର ବୋଲି ସ୍ୱୀକାର କରିଛନ୍ତି ହେଲା। ସିଲୁ କେତେ ଟଙ୍କା ଦେଇ ମୋବାଇଲ କିଣିଛି? ଯଦି ଆମେ ଦେଖିବା, ସିଲୁଟା ପ୍ରାୟ 5000 ଟଙ୍କା ଦେଇକି ସେ ମୋବାଇଲ କିଣିଛି ସିଲୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ମୋବାଇଲ କିଣିବା ପାଇଁ ସିଲୁ କ'ଣ କରିଛି? ତ ଏହାର ଆନ୍ସର ତୁମେ ଲେଖିବ, ବୁଢ଼ାକୁ ନ ଜଣାଇ 2 ବସ୍ତା ଧାନ ବିକ୍ରି କରିଦେଇଛି। ଲୁଚାଇକି ଯାଇଛି, 2 ବସ୍ତା ଧାନ ବିକି ଦେଇକି ମୋବାଇଲ କିଣି ଦେଇଛି। ତାପରେ ଦେଖ ପିଲାମାନେ, ପଣ୍ଡା ବାବୁ କିଏ? ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯାତ୍ରା ପାର୍ଟିର ମ୍ୟାନେଜର ଥିଲେ ପଣ୍ଡା ବାବୁ। ଠିକ୍ ସେହିପରି ସରସ୍ୱତୀ ଦେବୀ କିଏ? ତ ଯଦି ଆମେ ଦେଖିବା, ସନ୍ତୋଷ ଚୌଧୁରୀଙ୍କ ଦ୍ୱିତୀୟ ପତ୍ନୀ, ସେକେଣ୍ଡ ପତ୍ନୀ ହେଲା, ଯାହାକୁ କି ସେ ଯାତ୍ରା ପାର୍ଟିକୁ ଆସିବା ପରେ ବିବାହ କରିଥିଲେ ହେଲା। ଯାତ୍ରା ପାର୍ଟିକି ଦେଖିକିରି ତାହାକୁ ମ୍ୟାରେଜ କରିଥିଲେ। ଦେଖୁଛ, ଦ୍ୱିତୀୟ ବିବାହ କରିଦେଉଛି। ତାପରେ ଦେଖ ନେକ୍ସଟ ପିଲାମାନେ କ୍ୱେଶ୍ଚନ୍, ଘର ଭାଙ୍ଗିବା ଭାରି ସହଜ, ହେଲେ ଘର ଗଢ଼ିବାର କଷ୍ଟ କେବେ ଅନୁଭବ କରିଛ? ଏଇ ଉକ୍ତିଟି କାହାର? ତ ଯଦି ଆମେ ଦେଖିବା, ଏହା ପଦୁର ଉକ୍ତି। ପଦୁ କ'ଣ ପାଇଁ କହିଛି? ଯାତ୍ରା ପାର୍ଟି ମ୍ୟାନେଜର ପଣ୍ଡାବାବୁଙ୍କ ପ୍ରତି ଏଇ ଉକ୍ତିଟି କହିଛି ହେଲା। ଘରକୁ ଭାଙ୍ଗିଦେବା ଭାରି ସହଜ, ହେଲେ ଘର ଗଢ଼ିବା ବହୁତ କଷ୍ଟକର ପିଲାମାନେ, ସତ କଥା। ପଦୁ ପଣ୍ଡାବାବୁଙ୍କ ଉପରେ କେଉଁ ଆରୋପ ଲଗାଇଛି ହେଲା? ତ ଯଦି ଆମେ ଦେଖିବା, ସରସ୍ୱତୀ ଦେବୀ ଓ ସନ୍ତୋଷ ବାବୁଙ୍କ ମଧ୍ୟରେ ଯେଉଁ ଝଗଡ଼ା ଲାଗି ରହିଥିଲା, ତ ପଣ୍ଡାବାବୁ ଦାୟୀ ବୋଲି ପଦୁ ଅଭିଯୋଗ କରିଛି ହେଲା। ସରସ୍ୱତୀଙ୍କ କିଛି, ସରସ୍ୱତୀ ଦେବୀଙ୍କ କିଛି ତାଙ୍କର କିଛି ଦାୟୀ ନଥିଲେ ହେଲା, ଦାୟୀ ଥିଲେ ପଣ୍ଡା ବାବୁ ହେଲା। ପଣ୍ଡା ବାବୁଙ୍କର ଭୁଲ ଥିଲା ବୋଲି ସେ କହିଛି। ପିଞ୍ଜରା ବାଘ ବୋଲି କିଏ କାହାକୁ କହିଛନ୍ତି? ଯଦି ଆମେ ଦେଖିବା, ଦେଖ, ପଦ୍ମ ପଣ୍ଡା, ପଦୁ, ସରି, ପଦ୍ମ ବୋଲୁଛି ହେଲା, ପଦୁ ପଣ୍ଡା ବାବୁକୁ ପିଞ୍ଜରା ବାଘ ବୋଲି କହିଛି। ସେ କେବଳ ଗର୍ଜନ କରେ, ତା ବ୍ୟତୀତ କିଛି କରିପାରେନି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ। ତ କିଏ କାହାକୁ କହୁଛି, ସବୁ ଏମିତି କ୍ୱେଶ୍ଚନ ଆସିବ। ଦେଖ, କଳାକାର ପାଇଁ କଳା ହେଉଛି ଉପାସନା, ଏହା କିଏ କାହାକୁ କହିଛି? ଏବଂ ଏହା କହିଛି ସନ୍ତୋଷ। ଯଦି ଦେଖିବା, ଏହା ସନ୍ତୋଷ ପଦୁକୁ କହିଛି ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ଗୋଟିଏ ମାୟା ଛାଡ଼ି ସେ ଆଉ ଗୋଟିଏ ମାୟା ଭିତରେ ବାନ୍ଧି ହୋଇଯିବ, ଏକଥା ମୁଁ ଜାଣିନଥିଲି, ଏହା କିଏ କେଉଁ ପରିପ୍ରେକ୍ଷୀରେ କହିଛନ୍ତି? ଦେଖ, କିଏ କେଉଁ ପରିପ୍ରେକ୍ଷୀରେ କହୁଛନ୍ତି, ଏ ଉକ୍ତିଟି କିଏ କାହାକୁ କହିଛନ୍ତି ହେଲା, ଏଇଟା ତୁମମାନଙ୍କ ଏକ୍ଜାମରେ ଆସିବ। ତ ଦେଖ, ସନ୍ତୋଷ ନିଜ ବାପା, ପତ୍ନୀ ଓ ସନ୍ତାନର ସ୍ନେହ କାଟି ଯାତ୍ରା ଦୁନିଆକୁ ଆପଣେଇଥିଲେ। ହେଲେ ସରସ୍ୱତୀ ପ୍ରତି ତାଙ୍କର ଦୁର୍ବଳତା ଜାତ ହେଇଥିଲା ହେଲା। ସେ ପୁନର୍ବାର ବନ୍ଧନରେ ପଡ଼ିଗଲେ। ତେଣୁ ଉକ୍ତ ସଂଳାପଟି ସନ୍ତୋଷ ପଦୁକୁ କହିଛି ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଟାଇମ୍ ନେଇ ତୁମମାନଙ୍କୁ ବୁଝାଇବା ପାଇଁ, ବୁଝିପାରୁଛ ନା ନାହିଁ? ଏଥିପାଇଁ ଜଷ୍ଟ ଓଭରଲୁକ୍ କରିଦିଅ। ଶ୍ରଦ୍ଧା ଓ ସରସ୍ୱତୀ ମଧ୍ୟରୁ କିଏ ଆପଣଙ୍କର ବେଶୀ ନିକଟର? ଏ ପ୍ରଶ୍ନ କିଏ କାହାକୁ ପଚାରିଛି? ତ ଏହାର ଆନ୍ସର ତୁମେ ଲେଖିବ ନା, ଶ୍ରଦ୍ଧା ଓ ସରସ୍ୱତୀ ମଧ୍ୟରୁ କିଏ ଆପଣଙ୍କ ବେଶୀ ନିକଟର ବେଲେ ଏହା ପଦୁ ସନ୍ତୋଷକୁ ପଚାରିଛି ହେଲା। ସନ୍ତୋଷ ଏହାର କ'ଣ ଉତ୍ତର ଦେଇଛି? ତ ସନ୍ତୋଷ କହିଛି, ମୋ ଜୀବନରେ ଉଭୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାରୀ ବିନା ପୁରୁଷ ଜୀବନ ଅସମ୍ପୂର୍ଣ୍ଣ ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ। କେଉଁ କଥା ଏକ ଚିରନ୍ତନ ସତ୍ୟ ବୋଲି ସନ୍ତୋଷ କହିଛନ୍ତି? ତ ଯଦି ଆମେ ଦେଖିବା ପିଲାମାନେ, ନାରୀ ବିନା ପୁରୁଷ ଜୀବନ ଅପୂର୍ଣ୍ଣ ହେଲା, ଏହା ଏକ ଚିରନ୍ତନ ସତ୍ୟ। ତାପରେ ଦେଖ, ସରସ୍ୱତୀ ଦେବୀ କେଉଁ ନୂତନ ଗଣନାଟ୍ୟରେ ଯୋଗ ଦେଇଛନ୍ତି? ତ ସେ କେଉଁ ଗଣନାଟ୍ୟରେ ଯୋଗ ଦେଇଛନ୍ତି ପିଲାମାନେ? ଉତ୍ତର ଗଣନାଟ୍ୟରେ ସେ ପିଲାମାନେ ଯୋଗ ଦେଇଛନ୍ତି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଏଠାରେ ଦେଖ। ତ ଯାତ୍ରା ପାର୍ଟିକୁ ବଦଳାଇବା ପ୍ରସଙ୍ଗରେ ସନ୍ତୋଷ କ'ଣ କହିଛନ୍ତି? ଯଦି ଆମେ ଦେଖିବା, ସନ୍ତୋଷ କହିଛନ୍ତି, ପାର୍ଟି ପାଇଁ ମୁଁ ଅନାବଶ୍ୟକ ହୋଇପାରେ, ହେଲେ ମୋ ପାଇଁ ମୋ ପାର୍ଟି ବହୁତ ମୂଲ୍ୟବାନ। ସିଏ ମୋ ମା। ଦୁନିଆ ଦରବାରରେ ସିଏ ମୋ ପରିଚିତ କରେଇଛି। ମୁଁ ମାଆକୁ ଧକ୍କା ଦେବିନି ହେଲା। ତାପରେ ଦେଖ, ଅନୁରାଗ କିଏ? ତ ଶ୍ରଦ୍ଧାର ବଡ଼ ଭାଇ ବା ସନ୍ତୋଷଙ୍କ ଶାଲକ ହେଉଛନ୍ତି କିଏ? ଅନୁରାଗ। ତାପରେ ଦେଖ, ଶ୍ରଦ୍ଧାଙ୍କ ମାନସିକ ଅବସ୍ଥା କିପରି ଥିଲା? ତ ଯଦି ଆମେ ଦେଖିବା, ଶ୍ରଦ୍ଧାର ମାନସିକ ଅବସ୍ଥା ଥିଲା, ସେ 5 ବର୍ଷ କାଳ ବାୟାଣୀ, ହଁ, ବାୟାଣୀ ହୋଇଯାଇଥିଲେ ହେଲା, ବଅଁରା ହେଇଯାଇଥିଲେ ହେଲା। ବର୍ତ୍ତମାନ ସେ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସାଧୀନ, ଚିକିତ୍ସା ହେଉଛନ୍ତି ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ମୁଁ ଅନ୍ଧ ଧୃତରାଷ୍ଟ୍ର ହୋଇଗଲି, ଏ ଉକ୍ତିଟି କିଏ କେଉଁ ପରିପ୍ରେକ୍ଷୀରେ କହିଛନ୍ତି? ତ ଦେଖ ପିଲାମାନେ, ଏହା ବୁଢ଼ା ଚୌଧୁରୀ ଅନୁରାଗକୁ କହିଛି। ଘରର ମୁରବୀ ହୋଇଥାଉ ଥାଉ ତା ଆଖି ଆଗରେ ଘରଟା ଉବୁଡ଼ି ଉପୁ ହଁ ଉଜୁଡ଼ି ଯିବାର ଦୁଃଖରେ ସେ ଏପରି କହିଛି। ପିଲାମାନେ, ଏଠାରେ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ, ତୁମମାନଙ୍କର ଶେଷ କଥାରୁ ନା ତୁମମାନଙ୍କର ମୋଷ୍ଟଲି ଲଙ୍ଗ କ୍ୱେଶ୍ଚନ ଆସିବ ତ ଆସିବ, ତା ସହିତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ ଡେଫିନେଟଲି ଆସିବ ପିଲାମାନେ, କିଏ ଏ ଉକ୍ତି କହିଛି? ସରସ୍ୱତୀ କେଉଁଠାରୁ ସନ୍ତୋଷ ବାବୁଙ୍କ ଘର ଠିକଣା ଯୋଗାଡ଼ କରିଛି? ତ ଯଦି ଆମେ ଦେଖିବା, ମ୍ୟାନେଜର ପଣ୍ଡା ବାବୁଙ୍କ ଠାରୁ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ସିଲୁ ବେବିଜାନକୁ କେଉଁ ଅଭିନୟ କରିବାକୁ କହିଛି? ତ ଏହାର ଆନ୍ସର ଲେଖିବ, ସିଲୁ ବେବିଜାନକୁ ନିଜର ପ୍ରେମିକାର ଅଭିନୟ କରିବାକୁ କହିଛି। ଦେଖିପାରୁଛ କେମିତି ଅଭିନୟ? ତାପରେ ଦେଖ, ମୋରି ବିଲି ମତେ ମିଆଉଁ, ଏହା କାହାର ଉକ୍ତି? ବୁଢ଼ା ଚୌଧୁରୀ କହୁଛି, ମୋରି ବିଲି ମତେ ମିଆଉଁ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚନ, ରକ୍ତ ହିଁ ରକ୍ତକୁ ଆକର୍ଷଣ କରିବା ସ୍ୱାଭାବିକ, ଏହା କିଏ କାହାକୁ କହିଛନ୍ତି ପିଲାମାନେ? ଏହା ପ୍ରକାଶ ବେବିଜାନକୁ କହିଛି ହେଲା। ତାପରେ ଦେଖ, ପୁଅର ଦେହ ଖରାପ ଥିବା ବେଳେ ସନ୍ତୋଷ ଯାତ୍ରା ପାଟ ସହ କେଉଁଠାରେ ଥିଲେ? ତ ଏହାର ଆନ୍ସର ମାନେ ଲେଖିବ ରାୟପୁରରେ ଥିଲେ ହେଲା। ବଧୁ କାହାକୁ ସଚ୍ଚା କଳାକାର ବୋଲି କହିଛି ପିଲାମାନେ? ସନ୍ତୋଷକୁ ସଚ୍ଚା କଳାକାର ବୋଲି କହିছে। ତାପରେ ଦେଖ ପିଲାମାନେ, ସନ୍ତୋଷ ବର୍ତ୍ତମାନ କେଉଁଠି ରହୁଛି ବୋଲି ବଧୁ କହିছে? ନୀଲମଣି ରାୟଙ୍କ ଘରେ ସନ୍ତୋଷ ବର୍ତ୍ତମାନ ରହୁଛି ବୋଲି କୁହାଯାଇଛି ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଦେଖ, ଏବେ ଦେଖିବା ନୀଲମଣି ରାୟ କିଏ ହେଲା। ନୀଲମଣି ରାୟଟା କିଏ? ତ ଦେଖ ପିଲା, ନୀଲମଣି ରାୟ ସେ ଅଞ୍ଚଳର ଜମିଦାର। ସେ ସନ୍ତୋଷଙ୍କ ଅଭିନୟରେ ଖୁସି ହୋଇ ତାଙ୍କୁ ଘରଟିଏ ଦେଇଥିଲେ ହେଲା। ତାପରେ ଦେଖ, ଜିରାରୁ ଶିରା କାଢ଼ିବା ତୋର ଗୋଟାଏ ଅଭ୍ୟାସ, କିଏ କାହାକୁ କହିଛି? ତ ଏହା ସିଲୁ ବୁଢ଼ାକୁ କହିଛି ହେଲା। ତାପରେ ଦେଖ, ବାବୁ ଭାଇ ଦୋଷୀ କିଏ? ତ ଯଦି ଆମେ ଦେଖିବା, ଦେଶର ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେ ପ୍ରକାଶର ଘର କିଣି ସେଠାରେ ଫ୍ଲାଟ୍ କରିବା ଯୋଜନା କରିଥିଲା ହେଲା। ତାପରେ ଦେଖ, ଯତୀନ କାହାଠାରୁ ଅନୁମତି ନେଇ ବୁଢ଼ା ଚୌଧୁରୀ ଘରେ ଷ୍ଟୁଡ଼ିଓ କରିବା ପାଇଁ ସ୍ଥିର କରିଛି? ତ ଏହା ବେବିଜାନ ବା ପ୍ରକାଶର ସ୍ତ୍ରୀ, ଯାହାର ନାମ ହେଉଛି ବେବିଜାନ ହେଲା। ତ ଷ୍ଟୁଡ଼ିଓ ପାଇଁ ଯତୀନ ବେବିଜାନକୁ କେତେ ଟଙ୍କା ଆଡ଼ଭାନ୍ସ ଦେଇଛି? ତ ଏହାର ଆନ୍ସର ତୁମେ ଲେଖିବ 1 ଲକ୍ଷ ଟଙ୍କା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତମେ ଡାଲେ ଡାଲେ ଗଲେ ମୁଁ ପତରେ ପତରେ ଯିବା ଲୋକ, ଏ କଥା କିଏ କାହାକୁ କହିଛନ୍ତି ପିଲାମାନେ? ତ ଏହାର ଆନ୍ସର ତୁମେ ଲେଖିବ ବୁଢ଼ା ଚୌଧୁରୀ ସିଲୁକୁ ପ୍ରକାଶ, ବୁଢ଼ା ଚୌଧୁରୀ ସିଲୁକୁ ଏବଂ ସିଲୁକୁ ପ୍ରକାଶ ବେବିକୁ ଲକ୍ଷ୍ୟ କରିକି କହିଛନ୍ତି। ବେବି ଜାନ ହେଲା ପ୍ରକାଶର ସ୍ତ୍ରୀ। ତମେ ଡାଲେ ଡାଲେ ଗଲେ ମୁଁ ପତରେ ପତରେ ଯିବା ଲୋକ। ଦେଖୁଛ କେମିତି ୱାର ମାନେ କହୁଛନ୍ତି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, ଘର ଛାଡ଼ି ଯିବା ପାଇଁ ବୁଢ଼ା ପ୍ରକାଶକୁ କେତେ ଦିନ ସମୟ ଦେଇଛି? ତ ଏହାର ଆନ୍ସର ତୁମେ ଲେଖିବ 7 ଦିନ, 7 ଦିନ ଟାଇମ୍ ଦେଇଛି। ତାପରେ ଦେଖ ପିଲାମାନେ, ସନ୍ତୋଷ ସରସ୍ୱତୀଙ୍କର ପ୍ରଥମେ କେଉଁଠି ମିଳନ ହୋଇଥିଲା? ତ ଯଦି ଆମେ ଦେଖିବା, କୃଷ୍ଣଚୂଡ଼ା ଗଛ ତଲେ କୁମାର ପୂର୍ଣ୍ଣିମା ଦିନ ପ୍ରଥମେ ସରସ୍ୱତୀ ସନ୍ତୋଷର ମିଳନ ହୋଇଥିଲା, ଦେଖା ହେଇଥିଲା ଫାଷ୍ଟ ହେଲା। ତାପରେ ଦେଖ, ହିନ୍ଦୁ ଶାସ୍ତ୍ର ଅନୁସାରେ ବା ହିନ୍ଦୁ ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, କେଉଁ ତିଥିରେ କାମ ବାସନା ଚରିତାର୍ଥ କରିବା ନିଷିଦ୍ଧ ହେଲା? ତ ଅମାବାସ୍ୟା ପୂର୍ଣ୍ଣିମା ତିଥିରେ ଯଦି ଆମେ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସରସ୍ୱତୀ ଚିରକାଳ ପାଇଁ ମାତୃତ୍ୱରୁ ବଞ୍ଚିତ ହେଲେ କାହିଁକି? ଯଦି ଆମେ ଦେଖିବା, ଗର୍ଭବତୀ ଥିବା ବେଳେ ଥରେ ସରସ୍ୱତୀ ସିଢ଼ି ଉପରକୁ ଡେଇଁବା ପରେ ବା ପଡ଼ିଯିବାରୁ ହେଲା, ସିଢ଼ି ଉପରରୁ ଚିରଦିନ ପାଇଁ ମାତୃତ୍ୱରୁ ସେ ବଞ୍ଚିତ ହୋଇ ରହିଲେ ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ଭୁଲ ସରସ୍ୱତୀ ପାଇଁ ବୁମେରାମ ପାଲଟିଗଲା? କେଉଁ ଭୁଲ ସରସ୍ୱତୀ ପାଇଁ ବୁମେରାମ ପାଲଟିଗଲା ପିଲାମାନେ? ଏହାର ଆନ୍ସରଟା ତୁମେ ଲେଖିବ। ଦେଖ, ତ ଏଠାରେ ଟିକେ ମୁଁ ଜୁମ୍ କରୁଛି, ତୁମେ ଇଜିଲି ଦେଖିପାରିବ। ଦେଖ, ତ ଜଣେ ନାରୀର ତତଲା ଲୁହରେ ସୁଖୀ ହେବାର ଭୁଲଟା ସରସ୍ୱତୀ ପାଇଁ ବୁମେରାମ ପାଲଟିଗଲା। ତାପରେ ଦେଖ, ମୋ ବାପର ପ୍ରାୟଶ୍ଚିତ ସମ୍ଭବ ନୁହେଁ, ଏହା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ତ ଯଦି ଆମେ ଦେଖିବା, ହସ ଖୁସି ଭରା ଗୋଟିଏ ପରିବାରକୁ ଦରିଆ ମଝିକୁ ଠେଲି ଦେଇ ସନ୍ତୋଷ ଚାହିଁଥିଲେ ସରସ୍ୱତୀଙ୍କୁ ଖୁସି କରାଇବା ପାଇଁ, କିନ୍ତୁ ଏହି ଯନ୍ତ୍ରଣା ଆଜି ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତେବେ ଅନୁତାପ କଲେ ବି ଏ ପାପର ପ୍ରାୟଶ୍ଚିତ ସମ୍ଭବ ନୁହେଁ ବୋଲି ସରସ୍ୱତୀ ସନ୍ତୋଷକୁ କହିଛନ୍ତି। ତାପରେ ଦେଖ, ବେବି କ'ଣ କହି ଚୌଧୁରୀ ପରିବାର ଆଦର୍ଶକୁ ବ୍ୟଙ୍ଗ କରିଛି? ତ ଯଦି ଆମେ ଦେଖିବା, ଚୌଧୁରୀ ପରିବାରରେ ବୋହୂକୁ ଧର୍ମ ସମ୍ପ୍ରଦାୟ ନାମରେ ବିଚାର କରାଯାଇ ଥିବା ବେଳେ ସେ ପରିବାର ପୁରୁଷ ଦୁଇ ଦୁଇଟା ସ୍ତ୍ରୀ ଗ୍ରହଣ କରି କେତେ ଦୂର ସମୀଚିନ କେତେ ବୋଲି ସେ ବେବି ବ୍ୟଙ୍ଗକୁ ପ୍ରଶ୍ନ କରିଛି। ଏମିତି ଆକ୍ଚୁଆଲି କରିବା ନ କଥା, କରିଛି ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ସରସ୍ୱତୀଙ୍କ ମତରେ ସନ୍ତୋଷ କାହା ପ୍ରତି ଚରମ ଅନ୍ୟାୟ କରିଛନ୍ତି? ତାର ଆନ୍ସର ଲେଖିବ, ସନ୍ତୋଷ ପ୍ରଥମ ପତ୍ନୀ ଶ୍ରଦ୍ଧାଙ୍କ ପ୍ରତି ହେଲା। ପ୍ରଥମ ପତ୍ନୀ ଶ୍ରଦ୍ଧା ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ଜୀବନର ଅନ୍ତତଃ ଥରକ ପାଇଁ ପୁଣ୍ୟ କରିବାକୁ ଚେଷ୍ଟା କର, ଏହା କିଏ କାହାକୁ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ବେଲେ ପିଲାମାନେ, ଶ୍ରଦ୍ଧା ମେଣ୍ଟାଲ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସନ୍ତୋଷ ତାଙ୍କ ପାଖରେ ଉପସ୍ଥିତ ରହିବା ଅତ୍ୟନ୍ତ ଜରୁରୀ। ହୁଏତ ଏହା ଦ୍ୱାରା ତାଙ୍କର ପାପ ପ୍ରାୟଶ୍ଚିତ ହୋଇପାରେ। ଏକଥା ଭାବି ସରସ୍ୱତୀ ଏହି ଉକ୍ତିଟି କହିଛନ୍ତି। ତ ପିଲାମାନେ, ଏଠାରେ ବହୁତ ଷ୍ଟୁଡେଣ୍ଟ ଯେତେ ବି ଦେଖୁଛ, ତୁମେମାନେ ଭାବୁଥିବ କି ସାର୍, ଆପଣ କ୍ୱେଶ୍ଚନର ଆନ୍ସରଟା ଜଷ୍ଟ ପଢ଼ି ଦେଉଛନ୍ତି, ଆମକୁ ବୁଝାଉନାହାନ୍ତି। ତ ପିଲାମାନେ ଦେଖ, ତୁମର ଏକ୍ଜାମଟା ଟାଇମ୍ କେତେ? 10ଟାରେ ଅଛି। ଯଦି ମୁଁ ତୁମମାନଙ୍କୁ ପିଲାମାନେ ବୁଝାଇବି, ତାହେଲେ ଗୋଟିଏ କ୍ୱେଶ୍ଚନକୁ ବୁଝାଇଲେ ବହୁତ ଟାଇମ୍ ଲାଗିବ। ପିଲାମାନେ, ଏତେ ଗୁଡ଼ାଏ କ୍ୱେଶ୍ଚନ ତୁମମାନଙ୍କୁ ଏଇ ଶେଷ କଥା ନାଟକର ହେଲା, ପ୍ରାୟ ଯେ 100 ପାଖାପାଖି କ୍ୱେଶ୍ଚନ ହେଲା, 100 କିମ୍ବା 90ଟା ପାଖାପାଖି କ୍ୱେଶ୍ଚନ ଅଛି। ଯଦି ମୁଁ ତୁମମାନଙ୍କୁ ବୁଝାଇବି ପିଲାମାନେ, ତ ତୁମେ ବହୁତ ବୋରିଂ ହେଇଯିବ, ବୁଝିପାରୁଛ ନା ନାଇଁ? ଏଥିପାଇଁ ମୁଁ ଜଷ୍ଟ ପଢ଼ିକି ଜଣାଇ ଦେଉଛି। ତାପରେ ଦେଖ, ସନ୍ତୋଷଙ୍କୁ ପ୍ରଥମ ଥର ଦେଖି ବେବି କେଉଁ ପ୍ରଶ୍ନ ପଚାରିଛି? ତ ଏହାର ଆନ୍ସର ତୁମେ ଲେଖିବ, ସନ୍ତୋଷଙ୍କୁ ଥରେ ଦେଖି ବେବି ପଚାରିଛି, ଫେରାଇ ପାରିବେ ମୋର ଶାଶୁଙ୍କୁ, ଫେରାଇ ପାରିବେ ଏ ଘରର ସୁଖ ଶାନ୍ତିକୁ, କ'ଣ ଦରକାର ଥିଲା ଦୁଇ ଦୁଇଟା ନାରୀ ଜୀବନ ନଷ୍ଟ କରିବା? କେମିତି କହୁଛି ଦେଖିଛ? ସଂସାର ଉଡ଼ିବା ପାଇଁ କ'ଣ ଆବଶ୍ୟକ ବୋଲି ସନ୍ତୋଷ କହିଛନ୍ତି, ସରି, ସଂସାର ଗଢ଼ିବା ପାଇଁ ହେଲା।
ଦେଖ, କଲି ଝଗଡ଼ା ମାଡ଼ପିଟରେ ସଂସାର ଗଢ଼ାଯାଏନି, ସେଥିପାଇଁ ତ୍ୟାଗ, ମିଳାମିଶା, ସ୍ନେହ ସମ୍ପର୍କ ଦରକାର ବୋଲି ସନ୍ତୋଷ କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସନ୍ତୋଷ କାହାକୁ ସ୍ୱାର୍ଥପର ବୋଲି କହିଛନ୍ତି? ତୁମେ ଗୋଟେ ସ୍ୱାର୍ଥପର ବୋଲି କାହାକୁ କହିଛନ୍ତି? ଯିଏ କେବଳ ନିଜ ପାଇଁ ବଞ୍ଚେ, ସିଏ ସବୁଠାରୁ ସ୍ୱାର୍ଥପର ବୋଲି ସନ୍ତୋଷ କହିଛନ୍ତି। ଯିଏ କେବଳ ନିଜ ଲାଗି ବଞ୍ଚିସି, ସିଏ ହେଉଛନ୍ତି ସ୍ୱାର୍ଥପର ବୋଲି ସନ୍ତୋଷ ସେ କହିଛନ୍ତି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁଥିରେ ଜୀବନର ସାର୍ଥକତା ଥାଏ? ତ ଯଦି ଆମେ ଦେଖିବା, ଅନ୍ୟ ପାଇଁ ନିଜକୁ ନିଃଶେଷ କରିଦେବାର ଜୀବନର ସାର୍ଥକତା ଥାଏ। କାହାର ହୃଦୟଟା ମହାନ ବୋଲି ବେବି କହିଛି? ତ ଏହାର ଆନ୍ସର ତୁମେ ଲେଖିବ ସନ୍ତୋଷର। ତାପରେ ଦେଖ, ଯାହାକୁ ତୁମେ ଆଘାତ ପରେ ଆଘାତ ଦେଇ ଚାଲିଥିଲ, ଶେଷରେ ତାରି ପାଇଁ ତୁମେ ଏ ଘରେ ପାଦ ଥାପିଲ, କ'ଣ ଥାପିଲ, ଏହା କିଏ କାହାକୁ କହିଛନ୍ତି? ତ ଏହାର ଆନ୍ସର ତୁମେ ଲେଖିବ ପ୍ରକାଶ। ହେଲା, କ୍ରୋଧରେ ବେବିକୁ ଘରରୁ ବାହାର କରିବା ବେଳେ ସନ୍ତୋଷ ପ୍ରତିବାଦ କରି ତାଙ୍କୁ ଘରେ ରହିବାକୁ ରାଜି କରାଇଛନ୍ତି। ଏଣୁ ଏ ଉକ୍ତି ପ୍ରକାଶ ବେବି ଉଦ୍ଦେଶ୍ୟରେ କହିଛନ୍ତି। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନଟା ଦେଖ, କାହା ଜନ୍ମଦିନ ସମସ୍ତେ ଧୁମଧାମରେ ପାଳନ ହୋଇଛି? ତ ଏହାର ଆନ୍ସର ତୁମେ ଲେଖିବ ସନ୍ତୋଷର ଜନ୍ମଦିନ, ହ୍ୟାପି ବାର୍ଥଡେ ଯେଉଁ ହେଲା। ଚୌଧୁରୀ ଜନ୍ମଦିନଟା ଟିକେ ନିଆରା କାହିଁକି? ତ ଯଦି ଆମେ ଦେଖିବା, ବୁଢ଼ାର ଜନ୍ମଦିନ ଫେବୃଆରୀ 29 ତାରିଖ। ଏହା ପ୍ରତିବର୍ଷ ନ ପଡ଼ି 4 ବର୍ଷରେ ଥରେ ପଡ଼େ, ତେଣୁ ଏହା ଟିକେ ନିଆରା, ଗୋଟିଏ ଜମକ ଜାମକରେ ହୋଇଥାଏ। ହେଲା, ତାପରେ ଦେଖ, ନେତା, ସରି, ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ହେଲା, ସନ୍ତୋଷ ନିଜ ଉପରେ କାହିଁକି ଈର୍ଷା କରିଛନ୍ତି? ହେଲା, ତ ଏତେ ଖୁସି ଆନନ୍ଦ ଭରା ପରିବାରକୁ ଛାଡ଼ି କେମିତି ସେ ବାହାରେ ରହିପାରିଲେ? ତେଣୁ ସେ ଅନେକ ଦିନ ପରେ ଆନନ୍ଦ ଅନୁଭବ କରି ନିଜକୁ ଈର୍ଷା କରିଛନ୍ତି, ନିଜକୁ ଘୃଣା କରିଛନ୍ତି ସିଏ। ତାପରେ ଦେଖ, କପାଳ ଲିଖନ କିଏ କରିବ ଆନ କିଏ କହିଛନ୍ତି? ପୁରା ବହୁତ ଲୋକବାଣୀ ଗୁଡ଼ାକ ରହିଯାଉଛି, ବହୁତ ଭଲ ଭଲ ପିଲାମାନେ। ଏଇ କପାଳ ଲିଖନ କିଏ କରିବ ଆନ, ଏଇଟା ଅନୁରାଗ ସନ୍ତୋଷକୁ ଲକ୍ଷ୍ୟ କରି କହିଛନ୍ତି। ତାପରେ ଦେଖ, ସେଇଟା ମଣିଷ ନୁହେଁ ରେ, ଗୋଟିଏ କଂସେଇ, ଏହା କିଏ କାହାକୁ ଲକ୍ଷ୍ୟ କରି କହିଛନ୍ତି? ତ ପିଲାମାନେ, ଏହା ଚା ଦୋକାନୀ ପଡୁ ମ୍ୟାନେଜର ପଣ୍ଡାବାବୁକୁ ଲକ୍ଷ୍ୟ କରି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଖବରକାଗଜରେ ସନ୍ତୋଷ ଚୌଧୁରୀଙ୍କ ବିଷୟରେ ସେ କ'ଣ କେଉଁ ସମ୍ବାଦ ବାହାରିଥିଲା? ତ ଏହାର ଆନ୍ସରଟା ପିଲାମାନେ ତୁମେ ଲେଖିବ, ନବ ସମ୍ରାଟ ସନ୍ତୋଷ ଚୌଧୁରୀ ଗୁରୁତର ଅସୁସ୍ଥ, ତାକୁ ପାରାଲିସିସ୍, ପାଦ ଦୁଇଟା ଅଚଳ, ଏଥିପାଇଁ ସେ କହିଛନ୍ତି ପିଲାମାନେ। ତାପରେ ଆଉ କ'ଣ କ୍ୱେଶ୍ଚନ୍ ଅଛି ଦେଖିନେବା ପିଲାମାନେ। ତ ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ତୁମକୁ ଅଛି ବୋଲି କହୁଥିଲି କି ଯଦି ତୁମକୁ ବୁଝାଇଥାନ୍ତା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ହେଲା, କର୍ମଫଳ ଅକାଟ୍ୟ, ଏଥିପାଇଁ ସାଇ କ'ଣ କହିଛନ୍ତି? ତ ଏହାର ଆନ୍ସର ପିଲାମାନେ ଲେଖିବ, ସାଇ କହିଛନ୍ତି, ପ୍ରତ୍ୟେକଙ୍କର କୃତକର୍ମ ସବୁବେଳେ ତାଙ୍କ ପଛରେ ଗୋଡ଼ାଇଥିବ, କର୍ମର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତାପରେ ଦେଖ, ଆପଣ ସ୍ଥାନ କାଳ ମାତ୍ର ଭୁଲି ଯାଉଛନ୍ତି, ଏକଥା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ତ ପିଲାମାନେ, ଏଟା ଲେଖିବ। ଦେଖ, ସନ୍ତୋଷ ବାବୁଙ୍କୁ ପାରାଲିସିସ୍ ହୋଇଥିବା ଜାଣିବା ପରେ ମଧ୍ୟ ଯତୀନ ଷ୍ଟୁଡ଼ିଓ କରିବା ପାଇଁ ପ୍ରକାଶ ବେବିକୁ ବାରମ୍ବାର ବାଧ୍ୟ କରିଛନ୍ତି, ବାରବାର ମନାଉଛନ୍ତି। ଏପରି ସନ୍ତୋଷ ବାବୁଙ୍କୁ ନେଇ ଗୋଟିଏ ପାରାଲିସିସ୍ ସିନ୍ କରିବାର ଅଶୋଭନୀୟ ପ୍ରସ୍ତାବ ଦେଇଛି। ଏଣୁ ବେବି ରାଗିଯାଇ ତାକୁ ସ୍ଥାନକାଳ ପାତ୍ର ଭୁଲିବା କଥା କହିଛି। ତାପରେ ଦେଖ, ଚିକିତ୍ସା ପାଇଁ ସନ୍ତୋଷ ବାବୁଙ୍କୁ କେଉଁଠି ନେବାର ସ୍ଥିର ହୋଇଛି? ତ ହ୍ୱାଇଟ୍ ଫିଲ୍ଡକୁ ନେବା ପାଇଁ ସ୍ଥିର ହୋଇଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସନ୍ତୋଷ ସଙ୍ଗେ କିଏ କିଏ ଯିବା ପାଇଁ ସ୍ଥିର ହେଲା? ତ ସରସ୍ୱତୀ, ଅନୁରାଗ, ସନ୍ତୋଷ ତିନିହେଁ ମିଶି ହ୍ୱାଇଟ୍ ଫିଲ୍ଡ ଯିବା ସ୍ଥିର ହେଲା। ତାପରେ ଦେଖ, ପଣ୍ଡାବାବୁ ନିଜ କର୍ମ ପାଇଁ କିପରି ଅନୁତପ୍ତ ହୋଇଛନ୍ତି? ତାର ଆନ୍ସର ପିଲାମାନେ ଲେଖିବ, ପୁଅର ମୃତ୍ୟୁ ପରେ ପଣ୍ଡାବାବୁ ନିଜର କୁକର୍ମ ପାଇଁ ଭାରି ଅତୃପ୍ତ ହୋଇଛନ୍ତି, ଅନୁତପ୍ତ ହୋଇଛନ୍ତି, ସରି। ହେଲା, ତାପରେ ଦେଖ, କେଉଁ ଅଭ୍ୟାସ ସନ୍ତୋଷଙ୍କ ବହୁ ଦିନର ପୁରୁଣା ଅଭ୍ୟାସ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ସିଗାରେଟ ଟାଣିବା, ସିଗାରେଟ ପିଇବା। ତାପରେ ଦେଖ, ଠାକୁରଙ୍କ ଠିକାଦାର ମାନେ କ'ଣ କରନ୍ତି? ତ ଏହାର ଆନ୍ସର ଲେଖିବ ପିଲାମାନେ, ଏ ଠିକାଦାରୀ ମାନେ ନିଜ ସ୍ୱାର୍ଥ ପାଇଁ ନୀତି ନିୟମ ଓ ପ୍ରଶାସନ ପାଇଁ ଶିକୁଳି ତିଆରି କରନ୍ତି, ପୁଣି ପ୍ରଥମେ ନିଜେ ହିଁ ସେଇ ନିୟମକୁ ଭାଙ୍ଗିଥାନ୍ତି। ତାପରେ ଦେଖ, ରାଜା ଉପରେ କାହାର ଅଙ୍କୁଶ ଥିବା କଥା କୁହାଯାଇଛି ପିଲାମାନେ? ଗଣତନ୍ତ୍ରର। ହେଲା, ତାପରେ ଦେଖ, ନବସମ୍ରାଟ କହିଲେ କେଉଁ ଉତ୍କଳର ରାଜା ଚରିତକୁ ବୁଝାଉଛି? ସମ୍ରାଟ ନରସିଂହ ଦେବ। ହେଲା, ନରସିଂହ ଦେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ, ସମ୍ରାଟ କେବେ ହାରିପାରେ ନା କି, ସମ୍ରାଟ କେବେ ହାରିପାରେ ନା କିଏ କାହାକୁ କହିଛି? ତ ଯଦି ଆମେ ଦେଖିବା ପିଲାମାନେ, ମୁଖରେ ଓ ପାଦରେ ମୁଭମେଣ୍ଟ ଆଣିବାକୁ ଚେଷ୍ଟା କରି ବିଫଳ ହେବାକୁ ସନ୍ତୋଷ କାନ୍ଦିଛନ୍ତି, ତାକୁ ପ୍ରବୋଧନା ଦେଇ ପଦୁ ଏ କଥା କରି କହିଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ପିଲାମାନେ ରହିଛି, ଟିକେ ଦେଖ, ଟିକେ ଜୁମ୍ ଆଉଟ୍ କରିଦେଉଛି, ଇଜିଲି ତୁମେ ଦେଖିପାରିବ। ହେଲା, ତାପରେ ଦେଖ, କେତେବେଳେ ସନ୍ତୋଷ ନିଜର ଦୃଷ୍ଟି ଶକ୍ତି ଚାଲିଯିବା କଥା ଜାଣିପାରିଛନ୍ତି? ତ ଯଦି ଆମେ ଦେଖିବା ପିଲାମାନେ, ଯେତେବେଳେ ପଦୁ କହିବା ଅନୁସାରେ ଟିକିଲି ସନ୍ତୋଷଙ୍କ ହାତକୁ ବହି ଦେଇଛି ଓ ଡାଇଲଗ୍ ପଢ଼ିବା ପାଇଁ ସେ ଚେଷ୍ଟା କରିଛି, ସେତେବେଳେ ସେ ନିଜର ଦୃଷ୍ଟି ଶକ୍ତି ଚାଲିଯିବା କଥା ଜାଣିବାକୁ ପାଇଛନ୍ତି। ହେଲା, ତାପରେ ଦେଖ, ଡାକ୍ତର ସନ୍ତୋଷଙ୍କ କେଉଁ ରୋଗ ହେବା କଥା କହିଛି? ଯଦି ଆମେ ଦେଖିବା, ସନ୍ତୋଷ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ, କ୍ୟାନ୍ସରର ଶେଷ ପର୍ଯ୍ୟାୟରେ ପହଞ୍ଚିବା କଥା ଡାକ୍ତର ଘୋଷଣା କରିଛନ୍ତି। ତାପରେ ଦେଖ, ପଦୁ ରଙ୍ଗ ଦେବତାଙ୍କ ପାଖରେ କେଉଁ କଥା ଯାଚନା କରିଛନ୍ତି, କହିଛନ୍ତି?
ତ ଦେଖ, ପଦୁ କହିଛି, ହେ ରଙ୍ଗ ଦେବତା, ମୁଁ ତୁମକୁ କେବେ କିଛି ମାଗିନି, ଶେଷ ଥର ପାଇଁ ମାଗୁଛି, ନବସମ୍ରାଟକୁ ରଙ୍ଗ ଦେ, ସେ ଉଠାନ୍ତୁ। ନାୟକ ହାରିଗଲେ ରଙ୍ଗ ଦେଖାଇବ କିଏ? ହେ ନଟ ଦେବତା, ଏତିକି ଦୟା, ମୋ ନଟ ସମ୍ରାଟ ପୁଣି ଥରେ ଚେତେଇ ଉଠୁ ବେଲେ ବଞ୍ଚି ଉଠୁ ବୋଲି ସେ କହିଛନ୍ତି, ପ୍ରାର୍ଥନା କରିଛନ୍ତି। ତାପରେ ଦେଖ, ନାଟକରୁ ସିନେମା ଯାଏ ସବୁଗୁଡ଼ାକ ଆମେ ଆମ ଚରା ଭୂଇଁ, ଏ ଉକ୍ତିଟି କାହାର? ଯଦି ଦେଖିବା, ଏ ଉକ୍ତିଟି ଅନୁରାଗର। ତାପରେ ଦେଖ, ହାଣ୍ଡିରେ ଚାଉଳ ପକାଇଦେଲେ ଭାତ ହୋଇଯାଏନି, ତାକୁ ସିଦ୍ଧ କରିବା ପାଇଁ ଜଣେ ବ୍ୟକ୍ତିର ପ୍ରୟୋଜନ ହୋଇଥାଏ। ହେଲା, ଏହା କିଏ କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ସବୁ ରାଇଟ୍ କଥା ସମସ୍ତେ କହିଛନ୍ତି। ହେଲା, ଦେଖ, ଏହା ଯତୀନ ଚରିତ୍ରମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତା ହିସାବରେ କଳାକାରକୁ ନଚାଇବା ପାଇଁ ଗୋଟିଏ ହାତ ଦରକାର, ସେ ହାତ ଡାଇରେକ୍ଟରର। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଯତୀନ କାହାକୁ ପ୍ରକୃତ ନିର୍ଣ୍ଣାୟକ ବୋଲି କହିଛି? ତ ଏହାର ଆନ୍ସର ତୁମେ ଲେଖିବ, ଯତୀନ ଦର୍ଶକଙ୍କୁ ପ୍ରକୃତ ନିର୍ଣ୍ଣାୟକ ବୋଲି ସେ କହିଛନ୍ତି, ଯେଉଁମାନେ ଦେଖନ୍ତି। ହେଲା, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଶେଷରେ ଯତୀନ ଦର୍ଶକକୁ କେଉଁ ପ୍ରଶ୍ନ ପଚାରିଛନ୍ତି? ତ ଯଦି ଆମେ ଦେଖିବା, ଦର୍ଶକ ଯତୀନକୁ ଦୁଇଟି ପ୍ରଶ୍ନ ପଚାରିଛନ୍ତି। ସେଗୁଡ଼ିକ ହେଲା, ପ୍ରବାହମାନ ଧାରାରେ ଘଟଣା ଗଢ଼ି ଚାଲିବ ନା ସମୟ ଗତିକୁ ରଖି ଦିଆଯିବ? ନାଟକ ଅନୁସାରେ କାହାଣୀ ନା କାହାଣୀ ଅନୁସାରେ ନାଟକ? ତ ତାପରେ ଶେଷ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ପିଲାମାନେ, କେଉଁ ସତ୍ୟକୁ ସ୍ୱୀକାର କରିବା ପାଇଁ କୌଣସି ଚରିତ୍ର ରାଜି ନୁହନ୍ତି? ତ ଏହାର ଆନ୍ସର ତୁମେ ଲେଖିବ, ମୃତ୍ୟୁ ରୂପକ ଭୀଷଣ ଭୟଙ୍କର ସତ୍ୟକୁ ସ୍ୱୀକାର କରିବା ପାଇଁ କେହି ମଧ୍ୟ ପ୍ରସ୍ତୁତ ନୁହନ୍ତି। ତ ଏଇଠାରେ ତୁମମାନଙ୍କର ଏଇ ଶେଷ କଥା ନାଟକର ସମାପ୍ତ ଘଟିଛି ପିଲାମାନେ। ଏବଂ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ପିଲାମାନେ, କାହିଁକି ନା ଖୁବ୍ କମ୍ ସମୟ ମଧ୍ୟରେ ତ ତୁମମାନଙ୍କୁ ଏଇ ଭିଡ଼ିଓଟି ମୁଁ ତୁମମାନଙ୍କୁ ଦେଲି। ହେଲା, ତ ଯେତେ ମାତ୍ରାରେ ହେବ ପିଲାମାନେ ଦେଖ। ହେଲା, ଏକ୍ଜାମ୍ ଆଉ ଅଧା ଘଣ୍ଟା ଥିଲେ ମଧ୍ୟ ଏଇ ଭିଡ଼ିଓଟି ଦେଖ ପିଲାମାନେ, ଏଥିରୁ କୋଶ୍ଚେନଟା ସିଓର ଆସିବ ପିଲାମାନେ, ମୁଁ କନଫିଡେନ୍ସରେ କହୁଛି। ବୁଝିପାରୁଛ ନା ନାଇଁ? କିଏ କେଉଁ କଥା କହିଛନ୍ତି? ହେଲା, ଏଇଟା ସର୍ଟ କ୍ୱେଶ୍ଚନଟା ମୋଷ୍ଟଲି ଆସିବ ଏବଂ ସବୁଠାରୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ ହିଁ ଆସିବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଆଉ ବେଶୀ କିଛି ମୁଁ ତୁମମାନଙ୍କୁ କହିବିନି। ହେଲା, ତ ଫଟାଫଟ ଏଇ ଭିଡ଼ିଓଟି ଦେଖ। ତ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଜଷ୍ଟ ସେତିକି କହିବି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମମାନଙ୍କର ଏକ୍ଜାମଟା ଭଲ ହଉ। ଏକ୍ଜାମ୍ ଦେଇକି ଆସିଲେ କେମିତି ତୁମମାନଙ୍କର ଏକ୍ଜାମଟା ହେଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ।